ରଙ୍ଗର ପର୍ବ ହୋଲି ଓ ମେଲଣକୁ ମହାଆଡମ୍ବରରେ ପାଳନ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ିବାସୀ। ବ୍ଲକର ବିଭିନ୍ନ ସ୍ଥାନରେ ହିନ୍ଦୁ ଓ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଏହି ଗଣପର୍ବରେ ସାମିଲ ହୋଇ ଭାଇଚାରାର ନମୁନା ସୃଷ୍ଟି କରିଛନ୍ତି। ଏକାଦଶୀ ତିଥିରେ ରାଧାକୃଷ୍ଣ ବିଗ୍ରହ ନିଜ ବିଜେସ୍ଥଳୀରୁ ବାହାରି ବିମାନରେ ଅବସ୍ଥାନ କରିଥିଲେ। ବିଭିନ୍ନ ଗାଁ ପରିକ୍ରମା କରି ଚାଚିରି ଖାଇବା ପରେ ଦ୍ୱାଦଶୀ ତିଥିରେ ମେଲଣ ଆରମ୍ଭ ହୋଇଥିଲା। ବିମାନଧାରୀଙ୍କ ସହିତ ଠାକୁର ବାଡ଼ିଆ ଗାଁ ଗଣ୍ଡା ବୁଲିବା ସହିତ ଠାକୁରଙ୍କ ଚାଚିରି ଖାଇବା ବା ଭୋଗ ଲାଗିବା ଆମ ସଂସ୍କୃତି ଓ ଗ୍ରାମୀଣ ପରମ୍ପରାର ଏକ ନିଆରା ସମ୍ପର୍କ ସୃଷ୍ଟି କରିଥାଏ। ବାଣ ବାଜା ପଟୁଆରରେ ପୀରହାଟ ଦେଶଦୋଳ ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ବାରବାଟିଆ ସ୍ଥିତ କାଳୀପଡ଼ିଆରେ ଆୟୋଜିତ ଏହି ମେଲଣକୁ ବିଭିନ୍ନ ଅଞ୍ଚଳରୁ ମୋଟ 18 ଗୋଟି ବିମାନରେ ଶ୍ରୀଜୀଉମାନେ ଆସିଥିଲେ। ମେଲଣ ପଡ଼ିଆରେ ସାଜସଜ୍ଜା ହୋଇଥିବା ମଞ୍ଚରେ ଆସନ ଗ୍ରହଣ କରି ଶ୍ରୀଜୀଉମାନେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ମେଲଣ ପ୍ରାୟ 130 ବର୍ଷ ଧରି ପାଳିତ ହେଉଅଛି। ସେହିପରି କୋହ୍ଲ ବଡ଼ଦାଣ୍ଡସ୍ଥିତ 11 ସଭା ମେଳନ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଜମିଦାରଙ୍କର ଅମଳରୁ ପ୍ରାୟ 300 ବର୍ଷର ପରମ୍ପରା ବୋଲି କୁହାଯାଉଛି। ପ୍ରତିପଦ ରାତିଠାରୁ ଆରମ୍ଭ ହୋଇ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଉଦଯାପନୀ ହୋଇଥାଏ। ଚକରସାହିଠାରୁ ବିଭୂତିପୁର ପର୍ଯ୍ୟନ୍ତ ଆଦି ଗ୍ରାମର 30ରୁ ଉର୍ଦ୍ଧ୍ୱ ବିମାନ ଠାକୁର ଆସିଥାନ୍ତି। ପରମ୍ପରା ଅନୁଯାୟୀ ଭୋଗ ଲାଗିବା ପରେ ସମସ୍ତ ଠାକୁର ବାଡ଼ିଆଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥାଏ। କମିଟିର କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀ ଓ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନାରେ ସହଯୋଗ କରିଥାନ୍ତି। ତେବେ ମେଳନ ସରିବା ପରେ ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ମନ୍ଦିରକୁ ନିଆଯାଇଥିବା ବେଳେ କେତେକ ସ୍ଥାନରେ ପଞ୍ଚଦୋଳ ଆରମ୍ଭ ହୋଇଛି।
ଏଟା କୋହ୍ଲ 11 ସଭା ମେଳନ। ଏଟା ପରମ୍ପରା ହେଉଛି ଆମର। କେତେଶହ ବର୍ଷର ମେଳନ ତାହା ଆମେ କହିପାରିବୁ ନାହିଁ। ଯାହା ଆମେ ଶୁଣିବାକୁ ପାଇଛୁ ଆମ ପୂର୍ବପୁରୁଷମାନଙ୍କ ଠାରୁ, 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଳନ। ଏ ମେଳନର ପରମ୍ପରା ହେଉଛି ପ୍ରତିପଦ ଠାରୁ ରାତିରୁ ଆରମ୍ଭ ହୋଇ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଉଦଯାପନ ହୁଏ। ଆମର ବିଶେଷ କରି ଚକରାସାହି ଠାରୁ ଆରମ୍ଭ କରି ସନ୍ତପଡ଼ା ଠାରୁ ବାରିକିବିନ୍ଧା ବିଭୂତିପୁର ପର୍ଯ୍ୟନ୍ତ ଯେତେ ଗୋଟି ଠାକୁର ବିମାନ ଅଛନ୍ତି, ସମସ୍ତ ଠାକୁର ବିମାନ ପ୍ରାୟ 30ରୁ ଅଧିକ ହେବ ଠାକୁର ବିମାନ ଏଠି ଆସି ଉପସ୍ଥିତ ହୁଅନ୍ତି। ପରମ୍ପରା ଅନୁସାରେ ଆମର ଯେଉଁ ପରମ୍ପରା ଭୋଗ ଅଛି, ସେଇ ପରମ୍ପରା ଅନୁସାରେ ଭୋଗ ଆବାହନମାନ କାଳରୁ ଲାଗି ରହିଅଛି। ଶାନ୍ତି ଶୃଙ୍ଖଳା ଯାହା ହଉ, ଗ୍ରାମର ଏ କୋହ୍ଲ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଆମକୁ ସହଯୋଗ କରିଛନ୍ତି ତଥା ମେଳନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁ ଠାକୁର ସେବକମାନେ, ସେମାନେ ଆମକୁ ସହଯୋଗ କରିଛନ୍ତି ତଥା ଉପସ୍ଥିତ ପ୍ରଶାସନିକ ସହଯୋଗ ବି ଆମର ରହିଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।